ମୋର ସରିଯାଇଛି। କିଏ ନେବ ମୋର ପ୍ରଥମ ଦାନ? ତେବେ ଯାଇ ସଂକଳ୍ପ ମୋ ହୋଇବ ପୂରଣ। କିଏ ନେବ ମୋର ପ୍ରଥମ ଦାନ? କିଏ ତୁମେ ତାପସା? କି ଉଦ୍ଦେଶ୍ୟ ମୋ ନିକଟେ ପଶିଲ ଶରଣ? କୁହ ତାପସା, କି ଉଦ୍ଦେଶ୍ୟ ମୋ ନିକଟେ ପଶିଲ ଶରଣ?
ହେ ଜଗତର ମାତା ଦେବୀ ସୁଭଦ୍ରା, ମୁଁ ଜଣେ ନିଃସହାୟ। ଏ ସଂସାରରେ ସାହା କେହି ନାହିଁ ମୋର।
ତାପସ,
ଆପଣ ଯଦି ସତ୍ୟ ସତ୍ୟ ତ୍ରିବାର କରିବେ ଶପଥ, ତାହେଲେ ଅଧମ କହିବ ତା ଦୁଃଖର କାରଣ।
ହେ ତାପସ, ଯେହେତୁ ତୁମେ ଦାନ ଗ୍ରହଣ କରିବା ପାଇଁ କରିଛ ଅପେକ୍ଷା, ପ୍ରଥମ ଦାନ ମୋର କରିବ ଗ୍ରହଣ। ମୁଁ ନିଶ୍ଚୟ ଅଭିଳାଷ ତୁମ କରିବି ପୂରଣ। କୁହ ତାପସ, କିବା ତୁମ ଅଭିଳାଷ ମୋ ଆଗରେ ପ୍ରକାଶ କର।
ମା, ଆପଣ ସତ୍ୟ ସତ୍ୟ ତ୍ରିବାର ଶପଥ କରିଛନ୍ତି, ମୋର ରକ୍ଷା କରନ୍ତୁ ମୋହର ଜୀବନ, ନଚେତ୍ ଆତ୍ମହତ୍ୟା କରିବି ତୁମ୍ଭର ନିକଟେ।
ନାଇଁ ତାପସ, ନାଇଁ।
କଳଙ୍କ ଲାଗିବ ତୁମ୍ଭର ଶିରରେ।
ନାଇଁ ତାପସ, ନାଇଁ।
ବ୍ରତ ଉପାସନା ସବୁ ହୋଇଯିବ ଭ୍ରଷ୍ଟ।
ନାଇଁ ତାପସ, ନାଇଁ।
ନିର୍ଦୟାଲୁ ଦେବୀ, ଏହି ଧରାସ୍ଥଳେ ଦୟାମୟୀ ଜନନୀ ଗୋ, ରଖ ମୋତେ କୋଳେ। ସାହା ମୋର କେହି ନାହିଁ, ଆସିଛି ତୋ ପାଶ, ରଖିବ ପ୍ରାଣ ବଞ୍ଚାଇ, ନ କରି ନିରାଶ। ପଶୁଛି ତୁମ୍ଭ ଶରଣ, ନ କର ବାରଣ, ନିଜ ପୁତ୍ର ଭାବିୟତେ ରଖ ମୋର ପ୍ରାଣ।
ହେ ତାପସ,
ମା,
ସତ୍ୟବଧ ମୁହିଁ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ପତ୍ନୀ। ଧର୍ମକୁ ସାକ୍ଷୀ ରଖି ମୁଁ କରୁଛି ତ୍ରିବାର ଶପଥ। ମୁଁ ନିଶ୍ଚୟ ରକ୍ଷା କରିବି ତୁମର ଜୀବନ। କିନ୍ତୁ ତାପସ, କିବା ତୁମ ପରିଚୟ ମୋ ଆଗରେ ପ୍ରକାଶ କର।
ମୁଁ ହେଉଛି ସ୍ୱର୍ଗ ଅଧିପତି ଦେବରାଜ ଇନ୍ଦ୍ରଙ୍କ ପୁତ୍ର ବୀର ଚିତ୍ରସେନ।
ନା, ଅସମ୍ଭବ ଏହା। ତୁମେ ହେଉଛ ଜଣେ କପଟି।
ମା।
କପଟରେ ବିବାହ କଲ ମୋ କନ୍ୟା ସଚଳକୁ।
ମା।
ଧକ୍କା ମାରି ତଡ଼ିଦେଲ ତାକୁ ସୁରପୁର ମଧ୍ୟେ। କିନ୍ତୁ କାହିଁକି ଚିତ୍ରସେନ, କାହିଁକି ତାକୁ ନଦେଲ ପତ୍ନୀର ସମ୍ମାନ?
ମା।
କୁହ ଚିତ୍ରସେନ, କାହିଁକି ତାକୁ ନଦେଲ ପତ୍ନୀର ସମ୍ମାନ?
ମା।
ତୁମେ କପଟ କରିଛ ହେ କନ୍ୟା ସଚଳକୁ ମୋର। କପଟ କରିଛ ହେ କନ୍ୟା ସଚଳକୁ ମୋର। କପଟରେ ତ।
ମାନୁଛି, ମୁଁ ମାନୁଛି ମା, ମୁଁ ବହୁତ ବଡ଼ ଭୁଲ କରିଛି। ରମ୍ଭା ପ୍ରେମେ ଅନ୍ଧ ହୋଇ ଭୁଲି ଯାଇଛି ମୁଁ ପତି ପତ୍ନୀର ସମ୍ପର୍କ। ମା, ଆପଣ କ'ଣ ମୋତେ କ୍ଷମା କରିଦେବେନି? କ୍ଷମା କରିଦେବେନି ଏଇ ଅଧମ ସନ୍ତାନ?
ଚିତ୍ରସେନ।
ମା।
ମୁଁ ତୁମକୁ କ୍ଷମା କରିଦେବି।
ମା।
କିନ୍ତୁ ତୁମକୁ ମୋର ଗୋଟିଏ ସର୍ତ୍ତ ପାଳନ କରିବାକୁ ପଡ଼ିବ।
କୁହନ୍ତୁ ମା, ଆପଣଙ୍କ ସର୍ତ୍ତ ମୁଁ ନିଶ୍ଚୟ କରିବି ପାଳନ।
ମୋ ସର୍ତ୍ତ ହେଲା, ମୋ ପାଦ ଧରି କର ତ୍ରିବାର ଶପଥ।
ମା।
ମୋ କନ୍ୟା ସଚଳାକୁ ପୁଣି ଦେବ ପତ୍ନୀର ସମାନ। ବଧୂ କରି ନେଇଯିବ ତାକୁ ସୁରପୁର ମଧ୍ୟ।
ମୋ ପିତାଙ୍କ ପ୍ରତିବାଦ ତିରସ୍କାର ପାଇଁ ମୁଁ ନିରୁପାୟ। କିନ୍ତୁ ମା, ମୁଁ ସତ୍ୟ କରିଛି ଆପଣଙ୍କ ନିକଟେ। ମୋ ସତ୍ୟ ରକ୍ଷା କରି ପୁଣି ଥରେ ସଚଳାକୁ ଦେବି ମୋ ପତ୍ନୀର ସମ୍ମାନ। ମା, ଆପଣ ମଧ୍ୟ ସତ୍ୟ କରିଛନ୍ତି ମୋହର ନିକଟେ। ଆପଣଙ୍କ ସତ୍ୟ ରକ୍ଷା କରି ରକ୍ଷା କରନ୍ତୁ ମୋହର ଜୀବନ।
ଚିତ୍ରସେନ, ମୁଁ ନିଶ୍ଚୟ ରକ୍ଷା କରିବି ତୁମର ଜୀବନ। ସର୍ବ ଦେବତା ମଣ୍ଡଳୀ ହେଲେ ଏକତ୍ରିତ।
ମା।
ହଁ, ସର୍ବ ଦେବତା ମଣ୍ଡଳୀ ହେଲେ ଏକତ୍ରିତ, କେହି ଛଡ଼େଇ ନେଇପାରିବେନି ମୋହରି କବଳୁ।
ମା।
ଆସ ଚିତ୍ରସେନ, ଆଜିଠାରୁ ତୁମେ ଆମ ପୁରରେ ଅତିଥି।
ଆସନ୍ତୁ ମା।